ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦିବ୍ୟ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ପିଏମ୍ କିଷାନ ଯୋଜନାର ଆଉ ଗୋଟିଏ ନୂଆ ଭିଡ଼ିଓକୁ। ଦର୍ଶକ ବନ୍ଧୁ, ପିଏମ୍ କିଷାନ ଯୋଜନାର 20ତମ କିସ୍ତିକୁ ନେଇ ଆସିଲା ଆଉ ଏକ ବଡ଼ ଖବର। ତେବେ ପିଏମ୍ କିଷାନ ଯୋଜନାର 19ତମ କିସ୍ତି ଟଙ୍କା ପାଇନଥିଲେ ଏବଂ 20ତମ କିସ୍ତି ଟଙ୍କାକୁ ଅପେକ୍ଷା କରିଥିଲେ, ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। କାରଣ 19ତମ କିସ୍ତି ଟଙ୍କାଟି ସାମାନ୍ୟତମ ଭୁଲ ପାଇଁ ଆପଣମାନେ ପାଇନଥିଲେ। ତେବେ 20ତମ କିସ୍ତି ଟଙ୍କାରେ ଆପଣମାନେ ଏମିତି ଭୁଲ କରନ୍ତୁ ନାହିଁ। ତେବେ ଆପଣମାନଙ୍କୁ ଏଥିପାଇଁ ଚାରୋଟି ଗୁରୁତ୍ୱପୂର୍ଣ୍ଣ କାମ କରିବା ପାଇଁ ପଡ଼ିବ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ଯେ ପିଏମ୍ କିଷାନ ଯୋଜନାର ଟଙ୍କା କେବେ ଆସିବ, ତାରିଖ ସହ ମଧ୍ୟ ଆପଣମାନଙ୍କୁ ଜାଣିବା ଏବଂ ଏହି ପିଏମ୍ କିଷାନ ଯୋଜନାରେ କ'ଣ କଲେ ଆପଣମାନଙ୍କର ଟଙ୍କା ଆସିବ ଏବଂ କେମିତି ନିଜର ଷ୍ଟାଟସ୍ଟି ଚେକ୍ କରିବେ ଏବଂ ଯେଉଁମାନେ ନୂଆ କରି ଏଥର ସିଏମ୍ କିଷାନ ଯୋଜନାରେ ଆବେଦନ କରିଛନ୍ତି, ସେମାନଙ୍କୁ ପିଏମ୍ କିଷାନ ଯୋଜନାରେ ପୁଣି କ'ଣ ନୂଆ ଭାବରେ ଆବେଦନ କରିବା ପାଇଁ ପଡ଼ିବ କି, ସେ ସମସ୍ତ ଡିଟେଲ୍ସ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତେବେ ବିନା ସ୍କିପ୍ରେ ଭିଡ଼ିଓଟି ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଅଲ୍ ନୋଟିଫିକେସନରେ ସେଟ୍ କରିଦେବେ। ତେବେ ଦେଖନ୍ତୁ, ପିଏମ୍ କିଷାନ ଯୋଜନାକୁ ନେଇ ଯେଉଁ ବର୍ତ୍ତମାନ ବଡ଼ ଖବରଟି ଆସିଛି, ପ୍ରତ୍ୟେକ ଓଡ଼ିଶାର ଗଣମାଧ୍ୟମରେ ପ୍ରାୟତଃ ଏହି ଖବରଟି। ତେବେ ଏହି ପିଏମ୍ କିଷାନ ଯୋଜନାର 20ତମ କିସ୍ତି ଟଙ୍କା ବର୍ତ୍ତମାନ ଦିଆଯିବାକୁ ବାକି ରହିଛି। ତେବେ 19ତମ କିସ୍ତି ଟଙ୍କାଟି ଫେବୃଆରୀ 24 ତାରିଖ ଦିନ ମିଳିସାରିଛି। ଯେଉଁମାନଙ୍କୁ ବି ମିଳିନାହିଁ, ସେମାନେ ଯଦି ଏହି ଚାରି ପାଞ୍ଚଟି କାମ ଠିକ୍ କରିଦିଅନ୍ତି, ତେବେ ଏହି 20ତମ କିସ୍ତିରେ ଏକାବେଳେ ସେମାନେ 4000, 6000 ଟଙ୍କା ମଧ୍ୟ ପାଇପାରିବେ। ତେବେ ଦେଖନ୍ତୁ, ପ୍ରଥମେ ଏହି ଖବରଟିକୁ ଭଲ ଭାବରେ ପଢ଼ି ନେବା, ତାପରେ ଗୋଟିଏ ଗୋଟିଏ ପଏଣ୍ଟ ଆପଣମାନଙ୍କ ସହିତ ଆଲୋଚନା କରିବା। ଯେଉଁମାନେ କି ସିଏମ୍ କିଷାନ ଯୋଜନାରେ ନୂଆ କରି ଆବେଦନ କରିଥିଲେ, ସେମାନଙ୍କୁ ଆବେଦନ କରିବା ପାଇଁ ପଡ଼ିବ କି ନା ନାହିଁ ଏବଂ ଟଙ୍କା କେବେ ଆସିବ, କ'ଣ ସବୁ ଡିଟେଲ୍ସ ଆଲୋଚନା କରିବା। ତେବେ ଦେଖନ୍ତୁ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ବା ପିଏମ୍ କିଷାନ ଯୋଜନାର 20ତମ କିସ୍ତି ଖୁବ୍ ଶୀଘ୍ର ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିପାରେ। ତେବେ ଏହି ଯୋଜନା ଅଧୀନରେ ଯୋଗ୍ୟ ଚାଷୀମାନଙ୍କୁ 2000 ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଉଛି। ତଥାପି ସରକାରଙ୍କ ପକ୍ଷରୁ ଏପର୍ଯ୍ୟନ୍ତ ଟଙ୍କା ଆସିବା ନେଇ ଆନୁଷ୍ଠାନିକ ତାରିଖ ଘୋଷଣା କରାଯାଇ ନାହିଁ। କିନ୍ତୁ ଏହି କିସ୍ତି ଜୁନ୍ 2025ରେ ଆସିପାରେ ବୋଲି ଆଶା କରାଯାଉଛି। ତେବେ ଦେଖନ୍ତୁ, ପ୍ରତ୍ୟେକ 4 ମାସରେ ଥରେ ଲେଖାଏଁ ଏହି ପିଏମ୍ କିଷାନ ଯୋଜନାର କିସ୍ତି ଟଙ୍କାଟି ମିଳିଥାଏ। ବର୍ଷକୁ 6000 ଟଙ୍କା ଏବଂ 4 ମାସକୁ 2000 ଟଙ୍କା ଆପଣମାନଙ୍କର ଆସିଥାଏ। ତେବେ ଫେବୃଆରୀ 24 ତାରିଖରେ ମିଳିଥିଲା 19ତମ କିସ୍ତିଟି। ତେବେ ଜୁନ୍ ମାସରେ ଆପଣମାନଙ୍କର ନିହାତି ଭାବରେ ଏହି ପିଏମ୍ କିଷାନ ଯୋଜନାର 20ତମ କିସ୍ତିଟି ମିଳିବ। ତେବେ ଫାଷ୍ଟ ସପ୍ତାହ କିମ୍ବା ସେକେଣ୍ଡ ସପ୍ତାହରେ ଆପଣମାନଙ୍କର ଏହି ପିଏମ୍ କିଷାନ ଯୋଜନାର 20ତମ କିସ୍ତି ଟଙ୍କାଟି ଆସିଯିବ। ତେବେ ଏହି ପିଏମ୍ କିଷାନ ସମ୍ମାନ ନିଧି ଯୋଜନା କ'ଣ, ଜାଣି ରଖନ୍ତୁ ଟିକିଏ ସଂକ୍ଷେପରେ। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ହେଉଛି କେନ୍ଦ୍ର ସରକାରଙ୍କର ଏକ ପ୍ରମୁଖ ପଦକ୍ଷେପ, ଯାହା ଅଧୀନରେ ଯୋଗ୍ୟ ଚାଷୀମାନଙ୍କୁ 6000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଏ। ଏହି ରାଶି ତିନିଟି ସମାନ କିସ୍ତିରେ ସିଧାସଳଖ ଚାଷୀଙ୍କର ବ୍ୟାଙ୍କ ଆକାଉଣ୍ଟ ଅର୍ଥାତ୍ ଡିବିଟି ଆକାଉଣ୍ଟକୁ ପଠାଯାଇଥାଏ। ଏହି ଯୋଜନାର ଲକ୍ଷ୍ୟ ହେଉଛି ଚାଷୀମାନଙ୍କର କ୍ଷୁଦ୍ର କୃଷି ଆବଶ୍ୟକତା, ଯେପରିକି ବିହନ, ସାର, ଜଳସେଚନ ଇତ୍ୟାଦି ପୂରଣ କରିବା, ସେମାନଙ୍କର ଆୟକୁ ସ୍ଥିରତା ପ୍ରଦାନ କରିବା। ଏହି ଯୋଜନା ଅଧୀନରେ ପ୍ରତ୍ୟେକ କିସ୍ତିରେ 2000 ଟଙ୍କା ଲେଖାଏଁ ପଠାଯାଏ। ତେବେ ଏହି ଯୋଜନାରେ କେଉଁମାନେ ଲାଭ ପାଇପାରିବେ ନା, ଏହି ଯୋଜନାର ଲାଭ କେବଳ ସେହି ଚାଷୀମାନେ ପାଇଁ ଉପଲବ୍ଧ, ଯାହାଙ୍କ ନାମରେ ଚାଷ ଜମି ପଞ୍ଜୀକୃତ। କିନ୍ତୁ କିଛି ଶ୍ରେଣୀ ଏଥିରୁ ବାଦ୍ ଦିଆଯାଇଛି, ଯେମିତି ସଂସ୍ଥାଗତ ଜମି ମାଲିକ, ଯଦି ଜମି କୌଣସି ଟ୍ରଷ୍ଟ କିମ୍ବା ଅନୁଷ୍ଠାନ ନାମରେ ଥାଏ, ତେବେ କୌଣସି ଯୋଗ୍ୟତା ନାହିଁ। ସରକାରୀ କର୍ମଚାରୀ, ଯେମିତିକି ରାଜ୍ୟ କିମ୍ବା କେନ୍ଦ୍ର ସରକାରଙ୍କର ଯେକୌଣସି ସରକାରୀ ଚାକିରିଆ, ଏହା ପାଇଁ ଆବେଦନ କରିପାରିବେ ନାହିଁ। ଯେମିତିକି ଆପଣମାନଙ୍କର ବୃତ୍ତିଗତ ଡାକ୍ତର, ଇଞ୍ଜିନିୟର, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଓକିଲମାନଙ୍କୁ ଏହି ଯୋଜନା ପରିସରରୁ ବାଦ କରାଯାଇଛି। ଆୟକର ଦେଉଥିବା ଚାଷୀମାନଙ୍କୁ ମଧ୍ୟ ବାଦ କରାଯାଇଛି, ଯେଉଁମାନେ ଇନକମ୍ ଟ୍ୟାକ୍ସ ଦେଉଛନ୍ତି। ଏଥର ମଧ୍ୟ ଆପଣମାନଙ୍କର ଦେଖିବେ, ସିଏମ୍ କିଷାନ ଯୋଜନାର ବହୁତ ହିତାଧିକାରୀ ଟଙ୍କା ପାଇନାହାନ୍ତି। ସେମାନଙ୍କର ଦେଖନ୍ତୁ ରେସନ କାର୍ଡ଼ ମଧ୍ୟ କଟିଯାଇଛି ଇନକମ୍ ଟ୍ୟାକ୍ସ ଦେଉଛନ୍ତି ବୋଲି। ତେବେ ଆୟକର ଦେଉଥିବା ଚାଷୀମାନଙ୍କୁ, ଯେଉଁମାନେ ପୂର୍ବ ମୂଲ୍ୟାୟନ ବର୍ଷରେ ଆୟକର ଦେଇଛନ୍ତି, ସେମାନଙ୍କୁ ଏହି ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ତେବେ ସିଏମ୍ କିଷାନ ଯୋଜନାରେ ବି ଯେଉଁମାନେ ଷ୍ଟେଟ୍ ଭେରିଫିକେସନ୍ ପେଣ୍ଡିଂ ଅଛି, ଜଣ ଜଣଙ୍କର ଟଙ୍କା ମିଳିଛି, କାହାର ମଧ୍ୟ ଟଙ୍କା ମିଳିନାହିଁ। ତେବେ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ମଧ୍ୟ ମୁଁ କହିଥିଲି ଯେ ଯେଉଁମାନେ ରିସେଣ୍ଟଲି ଆୟକର ଦାଖଲ ପାଇଁ ରେସନ କାର୍ଡ଼ ମଧ୍ୟ କଟିଯାଇଛି, ସେମାନଙ୍କୁ ଏହି ସିଏମ୍ କିଷାନ ଯୋଜନାରେ ଟଙ୍କା ମିଳିନାହିଁ କିମ୍ବା ପିଏମ୍ କିଷାନ ଯୋଜନାରେ ଆଗାମୀ ଯେଉଁ 20ତମ କିସ୍ତି ଟଙ୍କା ଆସିବା ପାଇଁ ଯାଉଛି, ସେଥିରେ ମଧ୍ୟ ଆପଣମାନଙ୍କୁ ଟଙ୍କା ମିଳିବ ନାହିଁ। ଏବେ ଆସନ୍ତୁ ଜାଣିବା, ଯେଉଁ ଚାଷୀ ଭାଇ ଭଉଣୀମାନେ ଏଇ ବର୍ଷ ନୂଆ କରି ସିଏମ୍ କିଷାନ ଯୋଜନା ପାଇଁ ଆବେଦନ କରିଛନ୍ତି, ତେବେ ସେମାନଙ୍କୁ ପୁଣି ଥରେ କ'ଣ ଏହି ପିଏମ୍ କିଷାନ ଯୋଜନାରେ ଆବେଦନ କରିବା ପାଇଁ ପଡ଼ିବ କି? ତେବେ ଦେଖନ୍ତୁ, ସିଏମ୍ କିଷାନ ଯୋଜନା ଏବଂ ପିଏମ୍ କିଷାନ ଯୋଜନା ଓଡ଼ିଶା ସରକାରଙ୍କର ଗୋଟିଏ ପୋର୍ଟାଲରେ ଦୁଇଟି ଯାକ ବଣ୍ଡ ହୋଇ ରହିଛି। ତେବେ ଆପଣମାନେ ଯଦି ନୂଆ କରି ସିଏମ୍ କିଷାନ ଯୋଜନାରେ ଆବେଦନ କରିଛନ୍ତି ଏବଂ ଆପଣମାନଙ୍କର ସବୁକିଛି ଯଦି ଡାଟା ଠିକ୍ ଅଛି, ତେବେ ଆପଣମାନେ ଅଟୋମେଟିକ୍ ପିଏମ୍ କିଷାନ ଯୋଜନାକୁ କନଭର୍ଟ ହୋଇଯିବେ। ତେବେ ଆପଣମାନଙ୍କୁ ଏଥିପାଇଁ ଅଲଗା ଭାବରେ ଆବେଦନ କରିବା ପାଇଁ ପଡ଼ିବ ନାହିଁ। ତେବେ ଯେଉଁମାନେ ଭାବୁଥିବେ ପିଏମ୍ କିଷାନ ଯୋଜନାରେ ଆପଣମାନେ ଅଲଗା ଭାବରେ ଆବେଦନ କରିବେ, ତେବେ ଆପଣମାନେ ପିଏମ୍ କିଷାନ ଯୋଜନାରେ ଆବେଦନ କରନ୍ତୁ ନାହିଁ, ଯଦି ଆପଣମାନେ ଏଥର ନୂଆ କରି ଆବେଦନ କରିଛନ୍ତି। ତେବେ ଦେଖନ୍ତୁ, ପୂର୍ବରୁ କାଳିଆ ଯୋଜନାରେ ଆପଣମାନେ ଟଙ୍କା ପାଉଥିଲେ ଏବଂ ପୂର୍ବରୁ ଆପଣମାନେ ପିଏମ୍ କିଷାନ ଯୋଜନାର ଟଙ୍କା ପାଉଥିଲେ। କିଛି କାରଣ ପାଇଁ ଆପଣମାନେ କେତୋଟି କିସ୍ତିରେ ଯଦି ଟଙ୍କା ପାଇନାହାନ୍ତି, ତେବେ ଆପଣମାନଙ୍କୁ ନୂଆ ଭାବରେ ପୁଣି ଆବେଦନ କରିବା ପାଇଁ ପଡ଼ିବ। ତେବେ ଆପଣମାନେ ଜାଣିଗଲେ କେଉଁମାନେ ପୁଣି ନୂଆ ଭାବରେ ଆବେଦନ କରିବେ। ଯେଉଁମାନେ ପୂର୍ବରୁ ଟଙ୍କା ପାଉଥିଲେ, କିଛିଟା କିସ୍ତି କିଛି କାରଣ ପାଇଁ ଟଙ୍କା ପାଇନାହାନ୍ତି, ସେମାନଙ୍କୁ ନୂଆ ଭାବରେ ଆବେଦନ କରିବା ପାଇଁ ପଡ଼ିବ। ଏବଂ ବିଶେଷ କରି ଯେଉଁମାନେ ସିଏମ୍ କିଷାନ ଯୋଜନାରେ ଭୂମିହୀନ ଭାବରେ ଟଙ୍କା ପାଉଛନ୍ତି, ସେମାନେ ପୂର୍ବରୁ କାଳିଆ ଯୋଜନାରେ ଭୂମିହୀନ ଭାବରେ 12,500 ଟଙ୍କା ଲେଖାଏଁ ପାଉଥିଲେ। ତେବେ ସିଏମ୍ ଯୋଜନା ହେବା ପରଠାରୁ, ଅର୍ଥାତ୍ ସିଏମ୍ କିଷାନ ଯୋଜନା ଆସିବା ପରଠାରୁ ଭୂମିହୀନମାନଙ୍କୁ ଆଉ ସେ ସୁବିଧା ମିଳୁନାହିଁ। ତେବେ ସେମାନଙ୍କୁ ରାଜ୍ୟ ସରକାରଙ୍କ ତରଫରୁ ଘୋଷଣା କରାଯାଇଛି ଯେ ସେମାନେ ଜମି ଦେଇ, ଅର୍ଥାତ୍ ଚାଷ ଜମି ଦେଇ, ଅର୍ଥାତ୍ ଚାଷୀ ହୋଇ ଆପଣମାନେ ପୁଣି ଏହି ସିଏମ୍ କିଷାନ ଯୋଜନାରେ ଲାଭ ପାଇପାରିବେ। ତେବେ ଯେଉଁମାନେ ଏହି ସିଏମ୍ କିଷାନ ଯୋଜନାରେ ଚାଷ ଜମି ଦେଇ ନିଜକୁ ଚାଷୀ ବୋଲି ପ୍ରମାଣିତ ବା ଡାଟା ଦେଇଛନ୍ତି, ସେମାନଙ୍କୁ ଏଥର ଭୂମିହୀନ ହେଇଥିଲେ ମଧ୍ୟ ଆପଣମାନଙ୍କୁ ଟଙ୍କା ମିଳିଛି 2000 ଟଙ୍କା ଲେଖାଏଁ। ଏବଂ ସବୁଠାରୁ ଖୁସିର କଥା, ଯେଉଁମାନଙ୍କର ବି ଷ୍ଟେଟ୍ ଭେରିଫିକେସନ୍ ପେଣ୍ଡିଂ ଥିଲା, ସେମାନଙ୍କୁ ଟଙ୍କା ମିଳିଛି। ଏବଂ 4 ତାରିଖ ଦିନ ସମସ୍ତଙ୍କ ପାଇଁ ଗୋଟିଏ ଖୁସିର ଖବର ଯେ 4 ତାରିଖ ଦିନ ଯେଉଁମାନଙ୍କର ଷ୍ଟେଟ୍ ଭେରିଫିକେସନ୍ ପେଣ୍ଡିଂ ଥିଲା, ପ୍ରାୟତଃ ସମସ୍ତଙ୍କର ଷ୍ଟେଟ୍ ଭେରିଫିକେସନ୍, ଅଧାରୁ ଅଧିକ ଲୋକଙ୍କର ଷ୍ଟେଟ୍ ଭେରିଫିକେସନ୍ ଏପ୍ରୁଭ୍ ହୋଇଯାଇଛି, ଆପଣମାନେ ଚେକ୍ କରିପାରିବେ। ଏବଂ ଏଇ ଯେଉଁ ଏହାର ଏକ ପେଣ୍ଡିଂ ଲିଷ୍ଟ ମଧ୍ୟ ଆସିସାରିଛି। ଆପଣମାନଙ୍କ ପଞ୍ଚାୟତର ଯେଉଁ ଭିଏଡବ୍ଲ୍ୟୁ ଅଛନ୍ତି, ଯେଉଁ ଭିଲେଜ୍ ଲେଭେଲ୍ ୱାର୍କର ଯେଉଁ ଅଛନ୍ତି ଭିଏଡବ୍ଲ୍ୟୁ, ସେମାନଙ୍କ ପାଖକୁ ଯାଇ ଆପଣମାନେ ଏହାର ଡାଟାଟିକୁ ମଧ୍ୟ ଚେକ୍ କରିପାରିବେ ଯେ ଆପଣମାନଙ୍କର କ'ଣ ପାଇଁ ଅଟକିଲା, ଟଙ୍କା କ'ଣ ପାଇଁ ଆସିଲା ନାହିଁ। ତେବେ ସେମାନଙ୍କ ପାଖରେ ଏକ ପେଣ୍ଡିଂର ଲିଷ୍ଟ ଅଛି। ଯେଉଁମାନଙ୍କର ପେଣ୍ଡିଂ ଲିଷ୍ଟ ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ କ'ଣ କରିବେ ନା, ନିଜ ଗାଁର ଯେଉଁ ପଞ୍ଚାୟତର ଭିଏଡବ୍ଲ୍ୟୁ ଅଛନ୍ତି, ତାଙ୍କ ପାଖକୁ ଯାଇ ଆପଣମାନେ ପେଣ୍ଡିଂ ଲିଷ୍ଟରେ ନିଜର ନାଁଟିକୁ ଦେଖିପାରିବେ ଯେ ଆପଣମାନଙ୍କର ପେଣ୍ଡିଂ କ'ଣ ପାଇଁ ରହିଲା, କେଉଁ କାରଣ ପାଇଁ ରହିଲା, ଆପଣମାନେ ସବୁକିଛି ଚେକ୍ କରିପାରିବେ। ତେବେ ଏବେ ଆସନ୍ତୁ ଆଲୋଚନା କରିବା କେଉଁ ଚାରୋଟି କାମ କରିବା ପାଇଁ ଆପଣମାନଙ୍କୁ ବର୍ତ୍ତମାନ ପଡ଼ିବ, ଯାହାଫଳରେ କି ଆପଣମାନେ ଏଇ ପିଏମ୍ କିଷାନ ଯୋଜନାର ଟଙ୍କା ପାଇପାରିବେ। ତେବେ ଦେଖନ୍ତୁ, ପ୍ରଥମେ ଯଦି ଆଲୋଚନା କରିବା, ପ୍ରଥମେ ତ ଆସିବ, ସରକାର କହୁଛନ୍ତି eKYC କରିବା ପାଇଁ। ତେବେ ଦେଖନ୍ତୁ, ପ୍ରତ୍ୟେକ କିସ୍ତି ଟଙ୍କା ପୂର୍ବରୁ ଆପଣମାନଙ୍କୁ 4-5 ଦିନ ଥିବ, ଆପଣମାନଙ୍କୁ eKYC କରିବା ପାଇଁ ପଡ଼ିବ। eKYC କରିବା ଫଳରେ ଆପଣମାନଙ୍କର ଡାଟା ସରକାରଙ୍କ ପାଖରେ ସହଜ ଭାବରେ ପହଞ୍ଚିଯାଏ ଯେ ଆପଣମାନେ ଜୀବିତ ଅଛନ୍ତି କି ମୃତ ଅଛନ୍ତି କି ଯୋଗ୍ୟ ଅଛନ୍ତି କି ଅଯୋଗ୍ୟ ଅଛନ୍ତି, ଯାହାଫଳରେ ଆପଣମାନଙ୍କୁ eKYC କରିବା ପାଇଁ ପଡ଼ିବ। ତେବେ 1 ନମ୍ବରରେ ଆପଣମାନଙ୍କୁ eKYC କରିବା ପାଇଁ ପଡ଼ିବ, ଯେମିତି କହିଲି eKYC। ତାପରେ 2 ନମ୍ବରରେ ଆପଣମାନଙ୍କୁ DBT account check କରିବା ପାଇଁ ପଡ଼ିବ। DBT କ'ଣ ନା ଡାଇରେକ୍ଟ ବେନିଫିସିଆରୀ ଟ୍ରାନ୍ସଫର୍, ଯେ ଆକାଉଣ୍ଟ ଯେ ଚାଷୀମାନଙ୍କର DBT ଆକାଉଣ୍ଟକୁ ସିଧାସଳଖ ଭାବରେ ସରକାର ଟଙ୍କା ପଠାଉଛନ୍ତି, ଏଥିରେ କୌଣସି ମଧ୍ୟସ୍ଥି ବା ଦଲାଲିର ଭୂମିକା ନାହିଁ। ତେବେ ଆପଣମାନଙ୍କର ଯଦି ତିନି ଚାରିଟି ଆକାଉଣ୍ଟ ରହିଛି ଆପଣମାନଙ୍କର, ତେବେ ବ୍ୟାଙ୍କ ଯାଇ ସର୍ବପ୍ରଥମେ ଆପଣମାନଙ୍କର DBT କେଉଁ ବ୍ୟାଙ୍କରେ ଅଛି, ପ୍ରଥମେ ଯାଇ ଚେକ୍ କରିଦିଅନ୍ତୁ। ତେବେ 3 ନମ୍ବର ପଏଣ୍ଟ ହେଲା କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ୍। ତେବେ ଯେଉଁମାନେ ନୂଆ କରି କୃଷକ ଓଡ଼ିଶା ପୋର୍ଟାଲରେ ବା ନୂଆ କରି ଯେଉଁମାନେ ଏଥର ଆବେଦନ କରିଛନ୍ତି, ଯଦି ଆପଣମାନେ ପୂର୍ବରୁ ଏହି କୃଷକ ଓଡ଼ିଶା ପୋର୍ଟାଲରେ ଭୁଲ ଭାଲ ତଥ୍ୟ ଦେଇଛନ୍ତି, ଡାଟା ଦେଇଛନ୍ତି, ତେବେ ଆପଣମାନେ ପ୍ରଥମେ ଯାଇ କୃଷକ ଓଡ଼ିଶା ପୋର୍ଟାଲରେ ନିଜର ଜମି ଜମା ସମ୍ବନ୍ଧୀୟ ସଠିକ୍ ତଥ୍ୟ ଦିଅନ୍ତୁ। ଦେଖନ୍ତୁ, ବହୁତ ସିଏମ୍ ଚାଷୀ, ଦେଖନ୍ତୁ, ବହୁତ ଜଣ ସିଏମ୍ କିଷାନ ଚାଷୀ। ତେବେ ଦେଖନ୍ତୁ, ଏପ୍ରିଲ 30 ତାରିଖ ଦିନ ସିଏମ୍ କିଷାନ ଯୋଜନାର ଯେଉଁ କିସ୍ତି ଟଙ୍କାଟି ମିଳିଲା, ସେଥିରେ ବହୁତ ଜଣ ଚାଷୀଙ୍କୁ ମଧ୍ୟ ଟଙ୍କା ମିଳିନାହିଁ, କେବଳ ଗୋଟିଏ କାରଣ ପାଇଁ ଯେ ସେମାନେ ଯେଉଁ କୃଷକ ଓଡ଼ିଶାରେ ରେଜିଷ୍ଟ୍ରେସନ୍ କରିନାହାନ୍ତି ବା ଫାର୍ମାର ରେଜିଷ୍ଟ୍ରେସନ୍ ଯେଉଁମାନେ କରିନାହାନ୍ତି ବା କରିଥିଲେ ମଧ୍ୟ ଟଙ୍କା ମିଳିନାହିଁ। କ'ଣ ପାଇଁ ଜାଣି ରଖନ୍ତୁ ଯେ କୃଷକ ଓଡ଼ିଶା ପୋର୍ଟାଲରେ ସେମାନେ ଯେତେବେଳେ ଡାଟା ଦେଇଛନ୍ତି, ଡାଟା ଆପଣମାନଙ୍କର ଭୁଲ ଭାଲ ଭାବରେ ଆପଣମାନଙ୍କର ଭର୍ତ୍ତି କରିଛନ୍ତି, ସେ ଫଳରେ ଆପଣମାନଙ୍କର ଟଙ୍କା ମଧ୍ୟ ମିଳିନାହିଁ। ତେବେ ଆପଣମାନେ ଆଉ ଥରେ ଯାଇ କୃଷକ ଓଡ଼ିଶା ପୋର୍ଟାଲରେ ଡାଟାଟିକୁ ସଠିକ୍ ଭାବରେ ଫିଲ୍ଅପ୍ କରିଦିଅନ୍ତୁ। ଯଦି ଆପଣମାନଙ୍କର ସିଙ୍ଗଲ ଅଛି, ସିଙ୍ଗଲ ଜମି ରହିଛି, ତେବେ ଆପଣମାନଙ୍କ ପାଇଁ ଭଲ ଯେ ଆପଣମାନେ ଡାଟା ସଠିକ୍ ଭାବରେ ଦେଇପାରିବେ। ଯଦି ଆପଣମାନଙ୍କର ଜଏଣ୍ଟରେ ରହିଛି, ତେବେ ଆପଣମାନେ ଆଗେ ପାର୍ଟିସନ୍ କରନ୍ତୁ, ତାପରେ ଆପଣମାନେ ପ୍ଲଟ୍ ଅନୁସାରେ ଆପଣମାନଙ୍କର ସଠିକ୍ ଭାବରେ ଆପଣମାନେ ପ୍ଲଟ୍ ମଧ୍ୟ ଦେଇନାହାନ୍ତି ଯେଉଁ ଆପଣମାନଙ୍କର କୃଷକ ଓଡ଼ିଶା ପୋର୍ଟାଲରେ। ତେବେ ଆପଣମାନେ ପ୍ରଥମେ କୃଷକ ଓଡ଼ିଶା ପୋର୍ଟାଲକୁ ଯାଇ ଡାଟା ଠିକ୍ କରନ୍ତୁ। ତାପରେ ଚତୁର୍ଥ ନମ୍ବର ପଏଣ୍ଟ ଯଦି ଆପଣମାନଙ୍କୁ ଆଲୋଚନା କରିବା, ତେବେ ଲ୍ୟାଣ୍ଡ ରେଜିଷ୍ଟ୍ରେସନ୍, ଆପଣମାନେ ଜନସେବା କେନ୍ଦ୍ର ଯାଇ ଲ୍ୟାଣ୍ଡ ରେଜିଷ୍ଟ୍ରେସନ୍ ମଧ୍ୟ ଆପଣମାନେ ଠିକ୍ କରିଦିଅନ୍ତୁ, କାରଣ ଏହି ଚାରିଟି କାମ ନ କଲେ ଆପଣମାନଙ୍କୁ ଟଙ୍କା ମିଳିବାର ନାହିଁ। ତେବେ 19ତମ କିସ୍ତି ଟଙ୍କାଟି ଆପଣମାନଙ୍କର ମଧ୍ୟ ଏହି କାରଣ ପାଇଁ ଆସିନଥିଲା। ଆପଣମାନଙ୍କୁ ଆମେ ଭିଡ଼ିଓ ମାଧ୍ୟମରେ ସଚେତନ କରୁଛୁ ଯେ ଆପଣମାନେ କେମିତି ଭଲରେ ଟଙ୍କା ପାଇପାରିବେ, କିନ୍ତୁ ଆପଣମାନେ ଏହିସବୁ ଛୋଟିଆ ମୋଟିଆ କାମ କରୁନାହାନ୍ତି, ଯେମିତିକି eKYC, DBT check କରୁନାହାନ୍ତି। ସବୁଠୁ ବଡ଼ କାମ କରିବା ପାଇଁ ଆପଣମାନଙ୍କ ପାଇଁ ପଡ଼ିବ, କୃଷି ଓ କୃଷକ ଓଡ଼ିଶା ପୋର୍ଟାଲରେ ଆପଣମାନେ ସଠିକ୍ ଭାବରେ ଡାଟା ଫିଲ୍ଅପ୍ କରନ୍ତୁ। ବହୁତ ଲୋକ ଅଛନ୍ତି ଯେ ଡାଟା ସଠିକ୍ ଭାବରେ ଫିଲ୍ଅପ୍ କରୁନାହାନ୍ତି, ଯାହାଫଳରେ ସେମାନେ ସିଏମ୍ କିଷାନ, ପିଏମ୍ କିଷାନ ଟଙ୍କା ପାଇପାରୁନାହାନ୍ତି। ତେବେ ଆପଣମାନେ ଯଦି ଫାର୍ମାର ରେଜିଷ୍ଟ୍ରେସନ୍ ନ କରିବେ, ଆଗାମୀ ସିଏମ୍ କିଷାନ କିସ୍ତି କିମ୍ବା ପିଏମ୍ କିଷାନ କିସ୍ତି ଆପଣମାନେ କିଛି ବି ଟଙ୍କା ଆପଣମାନେ ପାଇବେ ନାହିଁ। ଏବଂ ଯେଉଁମାନେ ସିଏମ୍ କିଷାନ ଯୋଜନାର ଏପ୍ରିଲ 30 ତାରିଖ ଦିନ ଯେଉଁ କିସ୍ତି ଟଙ୍କାଟି ମିଳିଲା, ଯଦି ଆପଣମାନେ ଟଙ୍କା ପାଇନାହାନ୍ତି, ତେବେ ଆପଣମାନେ ନେକ୍ସଟ କିସ୍ତି ଯେତେବେଳେ ନୂଆଖାଇରେ ଟଙ୍କା ଦିଆଯିବ, ଆପଣମାନେ ପାଇଯିବେ। ତେବେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁମାନେ ସିଏମ୍ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ ଅଛନ୍ତି ବା ନୂଆ କରି ଆବେଦନ କରିଛନ୍ତି, ସେମାନଙ୍କର ଡାଟାଟି ଅଟୋମେଟିକ୍ ପିଏମ୍ କିଷାନ ଯୋଜନାକୁ କାଲିଠାରୁ, ଅର୍ଥାତ୍ 5/5/2025 ତାରିଖରୁ ବର୍ତ୍ତମାନ ଡାଟାଟି ଅଟୋମେଟିକ୍ ଟ୍ରାନ୍ସଫର୍ ହେଉଛି। ତେବେ ଯେଉଁମାନେ ବ୍ୟସ୍ତ ହେଉଥିବେ ଯେ ଆମେ ତ ସିଏମ୍ କିଷାନ ଯୋଜନାରେ ନୂଆ କରି ଆବେଦନ କରିଛୁ, ପିଏମ୍ କିଷାନ ଯୋଜନାରେ ଟଙ୍କା ପାଇବୁ କି ନାହିଁ ଏବଂ କେବେ ପିଏମ୍ କିଷାନ ଯୋଜନାରେ ଆବେଦନ କରିବା ପାଇଁ ପଡ଼ିବ, ତେବେ ଦେଖନ୍ତୁ, ପିଏମ୍ କିଷାନ ଯୋଜନାରେ ଆପଣମାନଙ୍କୁ ଆବେଦନ କରିବା ପାଇଁ ପଡ଼ିବ ନାହିଁ। ଆପଣମାନେ ଯଦି ଏଥର ନୂଆ କରି ଚାଷୀ ଭାବରେ ଆବେଦନ କରିଛନ୍ତି ସିଏମ୍ କିଷାନ ଯୋଜନାରେ, ଅଟୋମେଟିକ୍ ଆପଣମାନେ ପିଏମ୍ କିଷାନ ଯୋଜନା ପାଇଁ ଇଲିଜିବଲ୍ ହେଇଯିବେ।
ତେବେ ଜାଣନ୍ତୁ, ଏହି ପିଏମ୍ କିଷାନ ଯୋଜନାର ଟଙ୍କା କେଉଁମାନେ ପାଉଛନ୍ତି ଏବଂ ସିଏମ୍ କିଷାନ ଯୋଜନାର ଟଙ୍କା କେଉଁମାନେ ପାଉଛନ୍ତି। ନା, ସିଏମ୍ କିଷାନ ଯୋଜନାର ଟଙ୍କା ମାନେ କ୍ଷୁଦ୍ର ନାମମାତ୍ର ଚାଷୀ ପାଉଛନ୍ତି ଏବଂ ଭୂମିହୀନମାନେ ମଧ୍ୟ ପାଉଛନ୍ତି। ଭୂମିହୀନମାନେ ପୂର୍ବରୁ କାଳିଆ ଯୋଜନାରେ ଟଙ୍କା ପାଉଥିଲେ। ବର୍ତ୍ତମାନ ସରକାରଙ୍କର ଘୋଷଣା ଅନୁଯାୟୀ ଯେ ଆଉ ଭୂମିହୀନମାନଙ୍କୁ ଟଙ୍କା ଦିଆଯିବ ନାହିଁ, ସେମାନେ ଜମିଯୁକ୍ତ ହୋଇ ଚାଷୀ ଭାବରେ ନିଜକୁ ଡାଟା ଦେଲେ ସେମାନଙ୍କୁ ଟଙ୍କା ମିଳିବ। ଏବଂ ପିଏମ୍ କିଷାନ ଯୋଜନାରେ ମଧ୍ୟମ ଏବଂ ବୃହତ ଧରଣର ଚାଷୀମାନେ ବାର୍ଷିକ 6000 ଟଙ୍କା ଲେଖାଏଁ ପାଉଛନ୍ତି। ତେବେ ସର୍ବମୋଟ କହିବା ପାଇଁ ଗଲେ ଓଡ଼ିଶାରେ ଜଣେ ଚାଷୀ ବର୍ଷକୁ 10,000 ଟଙ୍କା ଲେଖାଏଁ ସରକାରଙ୍କ ଠାରୁ ଏହି ଚାଷ କାମ ନିମନ୍ତେ ସହାୟତା ପାଉଛନ୍ତି। ରାଜ୍ୟ ସରକାରଙ୍କ ଠାରୁ 4000 ଏବଂ କେନ୍ଦ୍ର ସରକାରଙ୍କ ଠାରୁ 6000 ଟଙ୍କା ପିଏମ୍ କିଷାନ ଯୋଜନାରେ ପାଉଛନ୍ତି। ତେବେ ଯେଉଁମାନଙ୍କର ପିଏମ୍ କିଷାନ ଯୋଜନାର କାଟିଯାଇଛି, ତେବେ ସେମାନେ ନୂତନ କରି ଆବେଦନ ଆଉଥରେ କରନ୍ତୁ। ଯେ ଆପଣମାନଙ୍କୁ ଯେମିତି କହିଲି, ଲ୍ୟାଣ୍ଡ ରେଜିଷ୍ଟ୍ରେସନ କରିନଥିଲେ କିମ୍ବା ଆପଣମାନଙ୍କର ଆୟକର ବା ଇନକମ୍ ଟ୍ୟାକ୍ସ ଦେଉଥିଲେ ଦର୍ଶାଇ ଯଦି ଆପଣମାନଙ୍କର କାଟି ଦେଇଛନ୍ତି, ପିଏମ୍ କିଷାନ ଯୋଜନାରୁ ଯଦି ଆପଣମାନଙ୍କର ଲିଷ୍ଟ ବାଦ କରାଯାଇଛି, ତେବେ ଆପଣମାନେ ନୂଆ କରି ପିଏମ୍ କିଷାନ ଯୋଜନାରେ ଆବେଦନ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ପିଏମ୍ କିଷାନ ଯୋଜନାକୁ ନେଇଥିଲା ଏଇଟା ଆପଣମାନଙ୍କ ପାଇଁ ବଡ଼ ଅପଡେଟ୍। ତେବେ ଆଶା କରିବି ଭିଡ଼ିଓଟି ଭଲ ଲାଗିଥିବ। ଜୟ ଜଗନ୍ନାଥ।